ଜୟ ଜଗନ୍ନାଥ ଭାଇମାନେ, ନମସ୍କାର ସମସ୍ତଙ୍କୁ। ଆଜି ଶନିବାର, କାଶଟା ଯାଉନି ଜମାରୁ। ମୌସମ ପୁରା ଦିଲ୍ଲୀରେ ବର୍ଷା ବାଲା। କାଲି ବି ହେଇଥିଲା ବର୍ଷା, ରାତିରେ ଆନ୍ଧି ବର୍ଷା ଆସିଯାଇଥିଲା ପୁରା। ଆଉ ଆଜି ବି ସେଇଭଳିଆ ମୌସମ ହେଇକି ରହିଛି, ଦେଖୁଥିବେ ଆପଣମାନେ। ମୌସମ ପୁରା ମାନେ ଟିକେ ବର୍ଷା ବାଲା ମୌସମ, ଆନ୍ଧି, ଧୂଆଁ ଧୂଆଁ, ଦିଲ୍ଲୀର ପଲ୍ୟୁସନ୍ ଆଉ ଜାଣିପାରୁଥିବେ। ଆଉ ଆପଣ ଦେଖ ପୁରା। ଆଉ ନଡ଼ିଆଟା ମଗେଇଥିଲି, ନଡ଼ିଆଟା ଟିକେ ପିଇଦେଲି। ଏଡ଼ିକି ଛୋଟିଆ ଡାବ ଦେଖ, ଅନଲାଇନରେ ମଗା ହେଇଥିଲା ଛୋଟିଆ ଡାବ, କିନ୍ତୁ କେତେ ଟଙ୍କା ନେଲା? 68 ଟଙ୍କା ନେଲା ନା? 68 ଟଙ୍କାର ଡାବ ଛୋଟିଆ, କିନ୍ତୁ ଭଲ ପାଣି ବାହାରିଲା, ପୁରା ଭରପୁର ଗୋଟେ ଗ୍ଲାସରେ ପାଣି ବାହାରିଲା। ମଝିରେ ମଝିରେ ଟିକେ ନଡ଼ିଆ ପିଇ ହେଇଯାଉଛି। ଟିକେ ଘରେ କାମ କରିବା, ଅଫିସ୍ କାମ ଅଛି, ତାପରେ ଦେଖିବା କ'ଣ ହେଉଛି ଦିନରେ। ନାଇରାର ସକାଳୁ ସକାଳୁ ଏଇ କାମ, କଟାକଟି, କଇଁଚି ଫୁଟା କରିଦେଇଛି ଡବାକୁ। ପେନସିଲ୍ ତା ଭିତରେ କ'ଣ ଭରି ଦେଇଛୁ ନା କ'ଣ? ସବୁ ଲାଇନ୍ କରି ନା କ'ଣ? ତା ଦେହରେ ପେନସିଲ୍ ରହିବ ତୋର? ଆଁ, ସକାଳୁ ସବୁ ଏଇ କାମ, ଘରେ ନାସନା କରିକି ରଖିଦେଇଛି। ବିସ୍କିଟିର ସବୁ ଡବାରେ କ୍ରିମ୍ ଖାଇକି ଖାଲି ବିସ୍କୁଟ ରଖିଛି, ଡବା ଭରି ଦେଇଛି। ଏମିତି ଆମର ଗୋଟେ ଛୁଆ ଆଜିକାଲି କ୍ରିମ୍ ଖାଇକି ବିସ୍କୁଟ ଖାଉନି। ଆମର ନା ଗେଣ୍ଡୁ ଗଛ ଏଇଠି ସବୁ ପକା ହେଇଥିଲା, ଗେଣ୍ଡୁ ଫୁଲ ପକା ହେଇଛି। ଦେଖ କେତେ ଗୁଡ଼ିଏ ଗଛ ଉଠିଛି। ଆମର ଆଧାର କରିଛୁ ଟିକେ ଗେଣ୍ଡୁ ଗଛ, ଯେଉଁ ଫୁଲ ଆସେ ପୂଜା ପାଇଁ, ସେଇଥିରୁ ଇଏ କରିକି ଟିକେ ପକେଇ ଦେଇଥିଲେ ଘରେ ମ୍ୟାଡ଼ାମ୍। ସେ ଦେଖ ଗଛ ସବୁ ବହୁତ ହେଇଛି, କିନ୍ତୁ କିଛି ଗଛ ନାଇରା ବି ଗୋଟିଏ ପୁରା ବୁଦା ହେଇଛି କଣ ଏଠି। ନାଇରା ତାକୁ କ'ଣ ଉଖୁରେଇକି ପେଞ୍ଚକସରେ ଆସିକି ପୁରା ତାକୁ ଘାଣ୍ଟି ପକେଇଥିଲା। ଯାଉ କିଛି ଅଛି, ଆଉ କିଛି ମାରିଦେଇଛି। ଆଉ ବଡ଼ ହେଲେ ଓପାରିକୁ ଲଗେଇବାକୁ ପଡ଼ିବ। ଇଏ ଗେଣ୍ଡୁ ଗଛ ବି କେତେ ବଡ଼ ହେଇଯାଇଥିଲା, ସେଇଭଳିଆ ଚାରା ପଡ଼ିକି ହେଇଛି। ସେପଟରେ ବି ଲଗା ହେଇଛି କିଛି ଗଛ, ଦୁଇଟା ଗଛ ଏପଟରେ ବି ହେଇଯାଇଥିଲା ଗଛ। ଗେଣ୍ଡୁ ଗଛ ସହଜ, ମଞ୍ଜି ପକେଇ ଫୁଲ ପକେଇଦେଲ, ବିଞ୍ଚିଦେଲ ମାଟିରେ, ଗଛ ହେଇଯିବ। ଆମର କାଲି ଦୁଇଟା ନୂଆ ମେମ୍ବର ଆସିଛନ୍ତି, ଦେଖିପାରୁଥିବେ। ଏଇ ଦୁଇଟା ନୂଆ ମେମ୍ବର କାଲି ନେଇକି ଆସିଥିଲି ଅଫିସରୁ ଆସିଲା ବେଳେ, ନାଇରାର ଦରକାର ଥିଲା। ପାଣି ସଫା ହେଇନି, ଆଜି ସଫା ହେବ। କାଲି ଆସିଛନ୍ତି। ଖପ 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 ହେଉଛନ୍ତି, ପାଟି ପଟ ପଟ କରୁଛନ୍ତି। ମୁଁ ସଫା କରିଦେବ ଆଜି। ମିଟୁକୁ ଖିଆ ସରିଲାଣି, ବିସ୍କିଟ୍ ଭେଦେଇକି ଦେଇଦେନି, ଗୋଟେ ବିସ୍କିଟ୍ ଆରାମରେ ଖାଇଦେଲା। ଏ ଦେଖ ବସିଛି ତାର ଚୁପକିନା, ତାକୁ ଦରକାର ଆଉଁସା ଏଇ ସାଥେ। ସେ ଭାବିଛି ମୋତେ ଆଉଁସିବ। ମୁଁ ବାଲକୋନିକି ଆସିଲି ମାନେ ତାର ଦରକାର ଟିକେ ଆଉଁସା ଆଉଁସି, ଆଉ ସେଇ ନେଇକି ଏମିତି ହେଉଛି। ଆଉ ये क्या रखा है? वही खाओगे ना? ଏଇ ମୋବାଇଲ ଆଉ ବ୍ରେଡ ଚା ପୁରା ମତଲବ ଏଇ ସବୁ ଜିନିଷରେ ତାର।
पापा का वीडियो है।
पापा का वीडियो पता कर लिए, पापा का वीडियो। क्या बात है, यही टैलेंट भरी हुई है इस पे।
ଇଏ ଦେଖ, ଇଏ ଦେଖ, ମୋତେ ସେ କାମ କରେଇ ଦେଉନି। ମାନେ ମୁଁ ଟିକେ କାମ କରୁଛି ଅଫିସର, ସିଏ ଆଜି ମୁଁ କାମ କରୁଛି, ସେ ତାର ଏପଟରେ ଆସିକି ଘୋଡ଼େଇ ହେବ। ଗରମ ଦିନ, ପଙ୍ଖା ଚାଲୁଛି ଆମର ଏପଟରେ, ଇଏ ଘୋଡ଼େଇ ହେବ, ମୋରି ପାଖରେ ଘଷି ହେଇକି ବସିବ, ମୋରି ପାଖରେ ଲାଗିବ, ମତଲବ ମୋରି ପାଖରେ ହିଁ ସବୁ ତାର କାମ। ମୋବାଇଲ ଦେଖିବ, ଧୀରେ ଧୀରେ ଘଷି ବସିବ, ଫେର ପଶିବ ପାଖରେ, ଏଇ କାମ ସବୁ। ଏମିତି ତାକୁ ଗରମ ହେଉଛି, ଶୀତ କରୁଛି, ଆଉ ଏପଟରେ ଗରମ ହେଉଛି। ଗରମ କପଡ଼ା ପିନ୍ଧିବ ନାହିଁ, ଏଇଭଳିଆ ରହିବ ଗଞ୍ଜି ପିନ୍ଧିକି ସବୁବେଳେ, ଆଉ ଗରମ ହେଉଛି କହିବ। ଏଇ ସାଥେ ଦେଖ, ତାକୁ ଶୀତ କରୁଛି, ସେ ସାଲ ଓଢ଼େଇ ହେଇକି ବସିଲାଣି। କ'ଣ କହିବ ଏ ଛୁଆକୁ? ଟିକେ ତାକୁ ଟିକେ ବୁଦ୍ଧି ଦିଅ, ଭଗବାନ ତାକୁ ବୁଦ୍ଧି ଦିଅନ୍ତୁ, ବୁଦ୍ଧି। ମୁଁ ଦେହଟା ଟିକେ ଭଲ ନାହିଁ ବୋଲି ଆଜି ଟିକେ କାମ ଘରେ କରୁଛି, କ'ଣ କରିବା। ଆଉ ଗୋଟେ କଥା ଭାଇମାନେ ଟିକେ କହିବେ, ଗୋଡ଼ଟା ନା ମୋର ଏ କୋଣରେ ମାଡ଼, କିଛି ମାଡ଼ ତ ହେଇନାହିଁ, ମୁଁ ଭଲ କି ଜାଣିଛି। ଏତିକି ଏଇ ସାଇଡ଼ଟା ପୁରା ଫୁଲି ଯାଇଥିଲା, କାଲି ଫୁଲି ଯାଇଥିଲା। ଆପଣ ଦେଖାଯାଉଥିବ ନାହିଁ, ଦେଖ ଗୋଡ଼ ଦୁଇଟା ମୋର ଫୁଲା, ଏଟା କିଛି ହେଇନି, ଏଇଟା ଦେଖ ଫୁଲି ଯାଇଛି। କ'ଣ ପାଇଁ ଫୁଲି ଯାଇଥିଲା କାଲି ମୁଁ ଜାଣିପାରିଲିନି, ମୋଡ଼ି ହେଇଲା ହେଇନି, କିନ୍ତୁ ବହୁତ ଦରଜ ଥିଲା, ଆଉ ସେଇ ଦରଜ ଯୋଗୁଁ ଫୁଲି ଯାଇଥିଲା। କାଲି ଜୋର ଫୁଲିଥିଲା, ଅଫିସ୍ ଯାଇଥିଲି ତ। ଆଜି ଟିକେ କମ, ଫୁଲାଟା କମିଛି, କିନ୍ତୁ ତଥାପି ଫୁଲା ଫୁଲା ସୁଜନ ଭଳିଆ ଦେଖ ଜଣାପଡ଼ୁଥିବ। କିନ୍ତୁ କ'ଣ ହେଇଛି ମୁଁ ଜାଣିପାରୁନି। ମୋର କାଶ ବି ହେଉଛି, ଡାଇବେଟିସ୍ ବି ମୋର ଅଛି। ଡାଇବେଟିସ୍ଟା ସିଏ କ'ଣ ମୋଡ଼ି ହେଇନି, କିନ୍ତୁ କ'ଣ ପାଇଁ ଫୁଲିଛି ମୁଁ ସେଇଟା ଟିକେ ଆଶ୍ଚର୍ଯ୍ୟ। କିଛି ଏମିତି ହୁଏ କି? ଯଦି କିଛି ଏମିତି କିଛି ଅନ୍ଦରୁନି ଯଦି କିଛି হয়, ଆପଣମାନେ ଯଦି ଜାଣିଥିବେ ଟିକେ କହିବେ, ଏ କ'ଣ ପାଇଁ ଏମିତି। କେଉଁଠି ଚୋଟ ଲାଗିନି, କିନ୍ତୁ ହାଡ଼ ଫୁଲିକି ସେଠି ମାଂସଟା ଫୁଲି ଯାଇଛି, ସୁଜନ ଆସିଯାଇଛି ପୁରା। ଆପଣମାନେ କହିବେ ଯଦି କିଛି ଅନ୍ଦରୁନି ଏ ଡିସର ହୁଏ, କିଛି ଟିକେ କହିବେ। हाँ, तो वो नहीं करेंगे। ट्यूशन में मैम आए नहीं तो तुम यहीं पे पढ़ाई कर लोगे क्या पहले एडवांस? କ'ଣ ଲେଖି ପକଉଛି, ଏତେ ପାଠ ଲେଖିବାର ପୁରା। କ'ଣ ଲେଖୁଛି କ'ଣ ଏଇଠି? क्या लिख रही हो बताओ?
ये आदमी।
हैं?
आदमी।
आदमी।
आदमी लिख लिया ये।
मेरा क्या लिखा है पहले दिखाना।
आदमी।
क्यों लिखा है आदमी?
आदमी तो मैंने लिखा था।
ये।
देख के कॉपी कर रहा है, अपने मन से लिखा। ये किसका नोटबुक है? तेरा ना? नहीं, हिंदी का है ना इंग्लिश का है?
इंग्लिश का, हिंदी का। ये हिंदी। पेन दोगे?
पेन क्यों?
पेंसिल में लिखना, पेन में क्यों देंगे?
के पास
ଖାଇବା ପରେ ଟିକେ ତରଭୁଜ ଖାଇଦେବା। ଗରମ ଦିନ ଆସିଗଲା, ବଢ଼ିଆ ତରଭୁଜ।
साथ रह गई ना।
मैंने तो नहीं लाया ना दवाई।
तुमने झूठ बोला, नहीं लाया तुमने। तुम्हें पक्का लाना करो।
कल लाऊं?
हाँ।
नहीं लाऊंगा क्या?
क्या वो दवाई भी मैं चल करो, आप नहीं मार तो मर जाएगी।
हम्म।
तो मर जाएगी, नहीं दिलाओगे तो मर जाएगी तो मैं मम्मी तो रोएगी, मैं मारूंगा बहुत।
किसको तुम मारोगे?
कट्टी हो जाऊंगा।
कट्टी हो जाओगे?
हाँ, तो नहीं लाओगे तो रहोगे तो मैं आपकी फ्रेंड बनूंगा, तो नहीं रहोगे तो
मैं इसको दे दूंगा, रखूंगा नहीं। मछली नहीं रखना है, अब दे दूंगा, लाया था बस।
वो मेरा मछली थी, वो फ्रेंड बन गया अभी कल।
तुम्हारी फ्रेंड बन गया?
हाँ।
है।
तो मेरे हाथ डाल के मेरे फ्रेंड पास आ गया ना, इसलिए पास आ गए मेरे साथ मेरा हाथ में, इसलिए वो ब्लैक वाइट।
ନା, ଆମେ ରଖିବା ନାହିଁ, ଦେଇଦେବା।
क्या वो बात है ना?
ଦେଇଦେବା, ରଖିବା ନାହିଁ।
क्या वो मेरा फ्रेंड है?
अरे कोई बात नहीं, मैं दे दूंगा।
क्या मैं दे दो ना, क्या खाने, क्या दूसरा लाओगे?
लाऊंगा नहीं, दे दूंगा। ଆମେ ରଖିବା ନାହିଁ ବା, ଭଲ ନୁହଁ।
बाल तोड़ दूंगी।
ବାଲ ତୋड़ दोगे? ଏଇ ମମି ମାରିବ, ମମି ମାରିବ। ବାଲ ବନେଇଛି ଚୁଟି ତୋର।
पापा।
ठीक है, और लाएंगे, ठीक है। कौन सा वाला लाएंगे?
नहीं, ये वाला पसंद है। ये अच्छा है।
अच्छा है ये।
पसंद है बस।
बस।
इतना ही नहीं पसंद है।
मैं और काला वाला लाऊंगा, बड़ा वाला लाऊंगा मछली।
चावल रोज काटेगा, वो छोटा बड़ा नहीं काटेगा।